ବର୍ଷା ଅଭାବ। ଜୁଲାଇ ମାସ ପ୍ରଥମ ସପ୍ତାହ ଗଲାଣି, ହେଲେ ରାଜ୍ୟରେ ହୋଇନି ଆବଶ୍ୟକତା ଅନୁସାରେ ବୃଷ୍ଟିପାତ। ପୁରା ରାଜ୍ୟରେ 28% ବର୍ଷା କମ୍ ବର୍ଷା ହୋଇଥିବା ବେଳେ କଳାହାଣ୍ଡିରେ 50%ରୁ କମ୍ ବର୍ଷା ହୋଇଛି।
କଳାହାଣ୍ଡିରେ ମରୁଡ଼ିର ପଦଧ୍ୱନି। ପୂର୍ବ ରେକର୍ଡ ଅନୁଯାୟୀ ଜୁନ୍ ମାସ ସୁଦ୍ଧା 240 ମିଲିମିଟର ବର୍ଷା ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହୋଇଛି ମାତ୍ର 106 ମିଲିମିଟର। 50%ରୁ କମ୍ ବର୍ଷା ହୋଇଛି। ଫଳରେ ଅଖିମୁଠା ଜମିରେ ଗଜା ମରୁଡ଼ି। ସେପଟେ ଇନ୍ଦ୍ରାବତୀ ଜଳଭଣ୍ଡାରରେ ସର୍ବନିମ୍ନ 625 ଘନମିଟର ପାଣି ଥିବାରୁ ଜୁନ୍ 25ରୁ ବିଦ୍ୟୁତ୍ ଉତ୍ପାଦନ ବନ୍ଦ କରିଦିଆଯାଇଛି। ପୁଣି ଜୁଲାଇ 1ରୁ କେନାଲରେ ଜଳ ଯୋଗାଣ ବାତିଲ ହୋଇଛି। ଫଳରେ ଉଭୟ ଜଳସେଚିତ ଓ ଅଣଜଳସେଚିତ ଜମିରେ ଚାଷ କାମ ଆଗେଇ ପାରୁନି।
ଆମେ ଯେନ୍ ଟାଇମ୍ରେ ଆମେ ଜମିରେ ଧାନ ପକାବାର କଥା ବିହନ, ସେ ଟାଇମ୍ରେ ଯଦି ନେଇ ପକା ବୋଲେ ଆମର ଚାଷୀ ଏକା ଲସ୍ ହେବା, ସରକାର ତ କିଛି ଲସ୍ ନାଇଁ ହୁଏ। ଠିକ୍ ଟାଇମ୍ରେ ତ ଯାହାକେ ଯେନ୍ ଟାଇମ୍ରେ ଖାନା ଦେବାର କଥା ସେ ଟାଇମ୍ରେ ଖାନା ଦେଲେ ସିନା ତାକେ ଠିକ୍ ହେବ ନା। ମାତ୍ର ହଉଛେ ନା ଏରିଆ ଆମର ଦୁଇ ଚାରିଟା ପଞ୍ଚାୟତରେ ଏବେ ବର୍ଷା ନାଇଁ ନା, ମାତ୍ର ଧାନ ବୁନବାର ଟାଇମ୍ ପୁରା ଝୁକିଗଲା ନା।
ପାଣି ତ ବର୍ତ୍ତମାନ ଆମର ନାହିଁ, ଯାହା ନଦୀରୁ ଫ୍ଲୋ ହେଉଛି ସେତିକିଟା ଅଛି ଅଳ୍ପ, ସେଇଟା ଆମେ ବେସ୍ ଫ୍ଲୋ ଛାଡ଼ିବ। ଆଉ ସେ 27 ତାରିଖରୁ ବନ୍ଦ ଅଛି, ତାଙ୍କର ଆଉ ପାଣି ହେଉନି। ବର୍ତ୍ତମାନ ଯେଉଁ ରିଜର୍ଭର ଲେବୁଲ୍ ଅଛି 627.15 ଆଜି ଅଛି, ଆଉ ବଢ଼ୁନାହିଁ। ତେଣୁକରି ଉପରମୁଣ୍ଡ ବର୍ଷା ହେଲେ ଟିକେ ବଢ଼ନ୍ତା, ତାପରେ ଜେନେରେସନ୍ ପାଇଁ ସେମାନେ କରନ୍ତେ, ହେଲେ ସେମାନେ ଜେନେରେଟ୍ କରିବେ, ତାପରେ ଆମେ ସୁଚାରୁ ରୂପେ ପାଣି ଯୋଗାଇ କରିବେ। ଆଉ
ବର୍ଷା ଅଭାବରୁ ଜିଲ୍ଲାର ପ୍ରମୁଖ ଜଳସେଚିତ ଅଞ୍ଚଳ ଧର୍ମଗଡ଼, କଲମପୁର, ଜୟପାଟଣା, କୋକସରା, ଜୁନାଗଡ଼ ବ୍ଲକରେ ଚାଷୀ ତଳି ପକାଇ ନାହାନ୍ତି। ବିହନ ଅଭାବ ପାଇଁ ପ୍ରଥମରୁ ଅସୁବିଧା ସାମ୍ନା କରିଥିବା ଚାଷୀ ଏବେ ବର୍ଷା ପାଇଁ ଚିନ୍ତାରେ।
ତ ପେନ୍ ନେଇ ଦେବାର ଆଜ୍ଞା, କେନାଲ ପେନ୍ 1 ତାରିଖ ଦେବା କଥା, ଜୁଲାଇ 1ରୁ ଆଜି ପତେ ପେନ୍ ନେଇ ଦେବାର। ତ ପେନ୍ ଦେଲେ ସିନା ତଳି ପକେଇ ହେବା, ଉପରେ ବର୍ଷା ନେଇ, ତଲେ ପାଣି ନେଇ।
ତ ଏ ବର୍ଷ ଚାଷ ପ୍ରଭାବିତ ହେବ ବୋଲି ଭାବୁଛନ୍?
ଚାଷ ଲେଟ୍ ହେବା ଆଜ୍ଞା, ହଇରାଣ ହେମୁ ଲୋକ, ଚାଷୀ ହଇରାଣ ହେବେ।
240 mm ବର୍ଷା ହେବା ସ୍ଥଳେ ବର୍ତ୍ତମାନ ଆମର 106 mm ହେଇଛି, ତାମାନେ ଲେସ୍ ଦାନ୍ 50%, ତେଣୁ 44%। ଯଦି ଯେତେବେଳେ କୌଣସି ଠିକ୍ ସମୟରେ ଆମେ ସୋଇଂ କରିପାରିବାନି, ଟ୍ରାନ୍ସପ୍ଲାଣ୍ଟିଂ କରିପାରିବାନି, ଲେଟ୍ ହେଇଯିବ, ବିଶେଷ କରି ଇନଅର୍ଡିନେଟ୍ ଡିଲେ ହେଇଯିବ, ବହୁତ ଡିଲେ ହେଇଯିବ, ସେତେବେଳେ ରୋଗ ପୋକର ପ୍ରାଦୁର୍ଭାବ ଆସିଯିବ।
କେବଳ କଳାହାଣ୍ଡି କାହିଁକି, ରାଜ୍ୟର ଅନ୍ୟ ଭାଗରେ ମଧ୍ୟ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଛି। ସମଗ୍ର ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 28% କମ୍ ବର୍ଷା ହୋଇଛି।
ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜିଲ୍ଲାରେ ଆବଶ୍ୟକ ବର୍ଷା ଅନୁପାତରେ 50%ରୁ କମ୍ ବର୍ଷା ରେକର୍ଡ ହୋଇଛି। ଫଳରେ ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଜୁଲାଇ 1ରୁ ଜଳସେଚନ ଆରମ୍ଭ ଘୋଷଣା କାର୍ଯ୍ୟକାରୀ ହୋଇପାରିନାହିଁ। ବର୍ଷାର ଅଭାବରେ ଅକିମୁଠି ବୁଣା ଜମିରେ ଗଜା ମରୁଡ଼ି ଦେଖାଦେଇଥିବା ବେଳେ ଜିଲ୍ଲାରେ ଶୁଭିଲାଣି ମରୁଡ଼ିର ପଦଧ୍ୱନି। କଳାହାଣ୍ଡିରୁ ମହମ୍ମଦ ଅସଲାମ, ନ୍ୟୁଜ୍ 7।